ପଞ୍ଜାବ କ୍ୟାବିନେଟ ମନ୍ତ୍ରୀ ଏବଂ ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୀବ ଅରୋରାଙ୍କ ସମ୍ପର୍କରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସକାଳେ ଚଣ୍ଡିଗଡ଼ରେ ତାଙ୍କ ସରକାରୀ ବାସଭବନରେ ଚଢାଉ କରିଛି। କିଛି ଘଣ୍ଟା ଧରି ତଦନ୍ତ ପରେ ଇଡି ମନ୍ତ୍ରୀଙ୍କୁ ଗିରଫ କରିଛି। ଏହି ସମୟରେ ଆମ ଆଦମୀ ପାର୍ଟି କେନ୍ଦ୍ର ସରକାର ରାଜନୈତିକ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛି। ସୂଚନା ଅନୁସାରେ ଇଡିର କାର୍ଯ୍ୟାନୁଷ୍ଠାନ ମନି ଲଣ୍ଡରିଂ, ଫେମା ଉଲ୍ଲଂଘନ, ଜମି ସମ୍ବନ୍ଧୀୟ ମାମଲା ଏବଂ ସନ୍ଦେହଜନକ ଆର୍ଥିକ କାରବାରର ତଦନ୍ତ ସହ ଜଡ଼ିତ। ଏନେଇ ଲୁଧିଆନା, ଜଳନ୍ଧର ଏବଂ ଗୁରୁଗ୍ରାମ ସମେତ ଅନେକ ସହରରେ ମଧ୍ୟ ଚଢାଉ କରାଯାଇଛି। ତଦନ୍ତରେ ସଞ୍ଜୀବ ଅରୋରାଙ୍କ ପରିବାର ଏବଂ ତାଙ୍କ କମ୍ପାନୀ ସହ ଜଡ଼ିତ କିଛି କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଗିରଫଦାରୀ ପରେ ଆମ ଆଦମୀ ପାର୍ଟି ଏହାର କଡ଼ା ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ର ସରକାର ଏବଂ ବିଜେପି ଉପରେ କଠୋର ଆକ୍ରମଣ କରିଛନ୍ତି ଏବଂ କହିଛନ୍ତି, ଗତବର୍ଷ ମଧ୍ୟରେ ଏହା ତୃତୀୟ ଥର ଯେ ଇଡି ସଞ୍ଜୀବ ଅରୋରାଙ୍କ ଘରକୁ ଗସ୍ତ କରିଛି, କିନ୍ତୁ ଏଜେନ୍ସି ଏପର୍ଯ୍ୟନ୍ତ କିଛି ପାଇନାହିଁ।
अमित शाह के इशारे पर ईडी एक सुपारी किलर गैंग के रूप में काम कर रही है और राज्य दर राज्य विरोधियों पे छापेमारी करना, उनको पकड़ के जेल में डालना, ये एक ईडी का चलन हो गया है। जो प्रयोग उन्होंने दूसरे राज्यों में किया, अब मोदी जी पंजाब में वही प्रयोग कर रहे हैं चुनाव के पहले। संजीव अरोड़ा जी के पास से इनको 3 बार के छापेमारी में कुछ नहीं मिला। चुनाव की तैयारी का ये मॉडल है भारतीय जनता पार्टी।
ପଞ୍ଜାବ କ୍ୟାବିନେଟ ମନ୍ତ୍ରୀ ଏବଂ ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୀବ ଅରୋରାଙ୍କ ସମ୍ପର୍କରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସକାଳେ ଚଣ୍ଡିଗଡ଼ରେ ତାଙ୍କ ସରକାରୀ ବାସଭବନରେ ଚଢାଉ କରିଛି। କିଛି ଘଣ୍ଟା ଧରି ତଦନ୍ତ ପରେ ଇଡି ମନ୍ତ୍ରୀଙ୍କୁ ଗିରଫ କରିଛି। ଏହି ସମୟରେ ଆମ ଆଦମୀ ପାର୍ଟି କେନ୍ଦ୍ର ସରକାର ରାଜନୈତିକ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛି। ସୂଚନା ଅନୁସାରେ ଇଡିର କାର୍ଯ୍ୟାନୁଷ୍ଠାନ ମନି ଲଣ୍ଡରିଂ, ଫେମା ଉଲ୍ଲଂଘନ, ଜମି ସମ୍ବନ୍ଧୀୟ ମାମଲା ଏବଂ ସନ୍ଦେହଜନକ ଆର୍ଥିକ କାରବାରର ତଦନ୍ତ ସହ ଜଡ଼ିତ। ଏନେଇ ଲୁଧିଆନା, ଜଳନ୍ଧର ଏବଂ ଗୁରୁଗ୍ରାମ ସମେତ ଅନେକ ସହରରେ ମଧ୍ୟ ଚଢାଉ କରାଯାଇଛି। ତଦନ୍ତରେ ସଞ୍ଜୀବ ଅରୋରାଙ୍କ ପରିବାର ଏବଂ ତାଙ୍କ କମ୍ପାନୀ ସହ ଜଡ଼ିତ କିଛି କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଗିରଫଦାରୀ ପରେ ଆମ ଆଦମୀ ପାର୍ଟି ଏହାର କଡ଼ା ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ର ସରକାର ଏବଂ ବିଜେପି ଉପରେ କଠୋର ଆକ୍ରମଣ କରିଛନ୍ତି ଏବଂ କହିଛନ୍ତି, ଗତବର୍ଷ ମଧ୍ୟରେ ଏହା ତୃତୀୟ ଥର ଯେ ଇଡି ସଞ୍ଜୀବ ଅରୋରାଙ୍କ ଘରକୁ ଗସ୍ତ କରିଛି, କିନ୍ତୁ ଏଜେନ୍ସି ଏପର୍ଯ୍ୟନ୍ତ କିଛି ପାଇନାହିଁ।
अमित शाह के इशारे पर ईडी एक सुपारी किलर गैंग के रूप में काम कर रही है और राज्य दर राज्य विरोधियों पे छापेमारी करना, उनको पकड़ के जेल में डालना, ये एक ईडी का चलन हो गया है। जो प्रयोग उन्होंने दूसरे राज्यों में किया, अब मोदी जी पंजाब में वही प्रयोग कर रहे हैं चुनाव के पहले। संजीव अरोड़ा जी के पास से इनको 3 बार के छापेमारी में कुछ नहीं मिला। चुनाव की तैयारी का ये मॉडल है भारतीय जनता पार्टी।